ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟାକି Government of India, Ministry of Defence undertaking company, ଯେଉଁଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି। ଯେଉଁ ଫ୍ରେଣ୍ଡସ୍ ମାନେ ବିଇ କିମ୍ବା ବିଟେକ୍ କରିଛନ୍ତି, ଯେଉଁଥିରେ ଆପଣଙ୍କର ଟ୍ରେଡ୍ ରହିଛି କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ସାଇନ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏ ସମସ୍ତ ଟ୍ରେଡ଼ରେ ଆପଣଙ୍କ ପାଖରେ ଯଦି ବିଇ କିମ୍ବା ବିଟେକ୍ ସାର୍ଟିଫିକେଟ୍ ଅଛି, ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି। ଆପଣମାନେ ସେଠି ଆବେଦନ କରିପାରିବେ। ତ ଏଥିରେ ଆବେଦନ କରିବା ପାଇଁ ହେଲେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପୁରା ଭାରତବର୍ଷର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଓଡ଼ିଶା ନୁହେଁ, ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଆପଣ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ ଏବଂ ସିଲାବସ୍ କ'ଣ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ତାର ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତ ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଏଇ ଫ୍ରଣ୍ଟ ପେଜରେ, ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ belindia.in search କଲେ ଏଇଭଳିଆ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ତ ଏଥିରେ ଆପଣଙ୍କୁ ଜବ୍ର ଡିଟେଲ୍ସ ପାଇବା ପାଇଁ ହେଲେ ଆପଣଙ୍କୁ ଏଇ ଟପ୍ରେ ଯେଉଁ ଦେଖାଯାଉଛି କେରିୟର, କେରିୟର ସେକ୍ସନରେ ଆପଣ କ୍ଲିକ୍ କରିବେ। ତ ଆମେ କେରିୟରରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ତଳକୁ ଆସିବ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଥିବ। ଆପଣ ଦେଖିପାରୁଥିବେ, ଏଠି ଆପଣ ତା'ର ରିକ୍ରୁଟମେଣ୍ଟଟି ପାଇବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ତା'ର ରିକ୍ରୁଟମେଣ୍ଟ ସିରିଏଲ୍ ନମ୍ବର 1ରେ ରହିଛି, ଯେଉଁଟାକି Recruitment of Trainee Engineer for Software। ତ ଏଥିରେ ତା'ର ଆଡ଼ଭର୍ଟାଇଜମେଣ୍ଟ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଦେଇଛି, ଆପଣ ଦେଖିପାରୁଥିବେ। Click here view details advertisement, ଏଠି କ୍ଲିକ୍ କଲେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ପଢ଼ିପାରିବେ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ପ୍ରେସକ୍ରାଇବ୍ OBC certificate format ପାଇପାରିବେ, SC ST certificate format ପାଇପାରିବେ, PWBD certificate format ପାଇବେ, ପ୍ରେସକ୍ରାଇବ୍ EWS certificate format, ଏ ସମସ୍ତ ଡିଟେଲ୍ ଏଠି ତା'ର ନୋଟିଫିକେସନ୍ ପାଇଯିବେ। ଏବଂ ଏହାର ଲାଷ୍ଟ ଡେଟ୍ ଦେଇଛି ଫେବୃଆରୀ 9। ଫେବୃଆରୀ 9 ଆଗରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାହେଲେ ଆମେ ତା'ର ଯେଉଁ ନୋଟିଫିକେସନ୍ଟି ଆପଣ ଯେଉଁ ଫାଷ୍ଟରେ ଦେଇଛି "Click here to view details advertisement", ଏଠି ଆମେ କ୍ଲିକ୍ କରିଦେବା, ତାର ନୋଟିଫିକେସନ୍ଠୁ ପଢ଼ି ନେବା। ତ ଏଠି ଆମେ କ୍ଲିକ୍ କରିଦେବା। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଛି, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଯେଉଁଟାକି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 383। ତ ଏଥିରେ କେତେଟି ନିଯୁକ୍ତି ଅଛି ଆମେ ଦେଖିବା ଏବଂ ତାର ଏକ୍ସପିରିଏନ୍ସ କ'ଣ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ହେଉଛି ପୋଷ୍ଟ ହେଉଛି ଟ୍ରେନିଂ ଇଞ୍ଜିନିୟର ଏବଂ କ୍ୱାଲିଫିକେସନ୍ ଦେଇଦେଇଛି, ଫୁଲ୍ ଟାଇମ୍ ବିଟେକ୍ କରିଥିବେ। କେଉଁଥିରେ? କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇନଫର୍ମେସନ୍ ସାଇନ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଏବଂ ଟୋଟାଲ୍ ଯେଉଁ ପୋଷ୍ଟ ରହିଛି, ନିଯୁକ୍ତି ରହିଛି 75ଟି। ୟୁନିଟ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ବେଙ୍ଗାଲୁରୁରେ ପୋଷ୍ଟିଂ ମିଳିବ। ତାପରେ ଆପଣଙ୍କର ଯେଉଁ ମନ୍ଥଲି ସାଲାରୀ ରହିବ, ଫାର୍ଷ୍ଟ ଇୟର୍ରେ ରହିବ 30,000, ସେକେଣ୍ଡ ଇୟର୍ରେ ରହିବ 35,000 ଏବଂ ଥାର୍ଡ଼ ଇୟର୍, ତୃତୀୟ ବର୍ଷ ରହିବ 40,000। 3 ବର୍ଷର ଆପଣଙ୍କର କଣ୍ଟ୍ରାକ୍ଟ ଅଛି। ତାପରକୁ ଆପଣଙ୍କୁ ଟ୍ରେନିଂ ପରେ ଆପଣଙ୍କର ପରମାନେଣ୍ଟ ହେଲେ ତାପରକୁ ସାଲାରୀ ଅଲଗା ରହିବ ବା ବଢ଼ିବ। ତାପରେ ରିଜର୍ଭେସନ୍ ରହିଛି ଏଠି ଜେନେରାଲ ପାଇଁ 31ଟି, EWS candidate ପାଇଁ 8ଟି, OBC candidate ପାଇଁ 20ଟି, SC candidate ପାଇଁ 11ଟି, ST candidate ପାଇଁ 5ଟି। ତ ଏଠି ଆପଣଙ୍କର ଯେଉଁ ପ୍ରୋଗ୍ରାମିଂ ସବଜେକ୍ଟ ରହିଛି, ଯେଉଁଟାକି ଏକାଡେମିକ୍, ଯେଉଁଥିରେ ସି ବା C++, Java, Python ଏସବୁ ମ୍ୟାଣ୍ଡେଟୋରୀ ରହିବ ଆପଣଙ୍କର। ତାପରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା, ଯେଉଁଥିରେ ଆପଣ ଇଣ୍ଡିଆର ସିଟିଜନ୍ ହେଇଥିବେ, ଏବଂ ସେକେଣ୍ଡରେ ରହୁଛି ଆପଣଙ୍କର 1/2/2022 ସୁଦ୍ଧା ଆପଣଙ୍କୁ
28 ବର୍ଷରୁ ଅଧିକ ହୋଇନଥିବ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍।
ତାପରେ ଆପଣଙ୍କର ଯଦି OBC candidate ଅଛନ୍ତି, ଯେଉଁଟାକି ନନ୍ କ୍ରିମି ଲେୟାର, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି 3 ବର୍ଷ ଏବଂ SC ST ପାଇଁ ରହିଛି 5 ବର୍ଷ। PWD minimum 40% disability ଯଦି ଅଛି, ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଆପଣଙ୍କ terms of engagement and allowance କ'ଣ ରହିଛି? ଏଠି ଟ୍ରେନିଂ ଇଞ୍ଜିନିୟର ଭାବରେ ଆପଣ ଯଦି ଏନଗେଜ୍ ହେଲେ, ଏଥିରେ ଆପଣଙ୍କର 2 ବର୍ଷର ଯେଉଁ ତାର ଟ୍ରେନିଂ ପିରିୟଡ଼ ରହିଛି, ସେ ବଢ଼ି ଆପଣଙ୍କ 3 ବର୍ଷ ହେଇପାରେ। ତାପରେ ଆପଣଙ୍କର ଯେଉଁ ପ୍ରତିବର୍ଷ ଯେଉଁ ଆପଣଙ୍କର ସାଲାରୀ ହାଇକ୍ ହେବ, 12,000 ପ୍ରତିବର୍ଷ ଆପଣଙ୍କର ବଢ଼ିଯିବ ଏବଂ ଏକ୍ସପେନ୍ସ ମିଳିବ, ଯେଉଁଥିରେ କି insurance premium, medical insurance premium ମିଳିବ। ତାପରେ ଆପଣଙ୍କର ଷ୍ଟିଚିଂ ଚାର୍ଜ, ଫୁଟୱେୟାର ଆଲାଉନ୍ସ, ଏ ସମସ୍ତ ଆପଣଙ୍କୁ ଆପଣଙ୍କ ମନ୍ଥଲି ସାଲାରୀ ସହିତ ଇନକ୍ଲୁଡ଼ ହେଇ ମିଳିବ। ତାପରେ ଆପଣଙ୍କର ଯେଉଁ 3 ବର୍ଷ ଟ୍ରେନିଂ ପିରିୟଡ଼ ପରେ ତାପରେ ଆପଣଙ୍କର ପାରମାନେଣ୍ଟ ସିଲେକ୍ସନ୍ର ବ୍ୟବସ୍ଥା ରହିଛି। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ରହିଛି ଆପଣଙ୍କର ୱାକ୍ ଇନ୍ ସିଲେକ୍ସନ୍ ରହିଛି। ତ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି ଆପଣଙ୍କର ୱାକ୍ ଇନ୍ ସିଲେକ୍ସନ୍। ତାପରେ ଏଥିରେ ଆପଣଙ୍କର କ୍ୱାଲିଫାଇଂ ଯେଉଁ ହେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଗୁଗଲ୍ ଫର୍ମରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ମ୍ୟାଣ୍ଡେଟରୀ ପଢ଼ିବେ ଏବଂ ଗୁଗଲ୍ ଫର୍ମ ଦ୍ୱାରା ଆପଣ ଆବେଦନ କରିବେ। ଏହାର ଯେଉଁ shall be allowed under the selection process. ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ 85 ମାର୍କର ହେବ। ରିଟିନ୍ ଟେଷ୍ଟ 85 ମାର୍କର। ଆପଣଙ୍କ ରିଟିନ୍ ଟେଷ୍ଟର ଯେଉଁ ରେଜଲ୍ଟ ସେଇଟା ସେମ୍ ଡେ, ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଦେବେ, ସେଇଦିନ ହିଁ ଆପଣ ତାର ରେଜଲ୍ଟ ଡିକ୍ଲେୟାର ହେଇଯିବ। ତାପରେ ଯେଉଁ ଆପଣଙ୍କର ପାସିଂ ମାର୍କ ରହିବ, ଜେନେରାଲ, EWS, OBC 35% ରହିବ ଏବଂ ଆପଣ ଯଦି SC, ST, PWD ଅଛନ୍ତି, ତାହେଲେ 30% ମାର୍କ ହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଆପଣ ରେଜିଷ୍ଟର କେମିତି କରିବେ ଏଥିରେ ଆବେଦନ ପାଇଁ? ତ ରେଜିଷ୍ଟର ପାଇଁ ଗୋଟେ ଲିଙ୍କ୍ ଦେଇଛି, ଆପଣ ଦେଖିପାରୁଥିବେ। ଯେଉଁ ଗୁଗଲ୍ ଡକ୍ୟୁମେଣ୍ଟସ୍ ଦ୍ୱାରା ଆପଣ ଏଠି ଏ ଲିଙ୍କରେ କ୍ଲିକ୍ କରି ଆପଣ ରେଜିଷ୍ଟର କରିବେ। ତାପରେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 1/2/2022। ଫେବୃଆରୀ 1 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 9/2/2022। ଫେବୃଆରୀ 9 ତାରିଖ ଏହାର ଲାଷ୍ଟ ରହୁଛି। ତାପରେ step fill in the online application ସବୁ ଷ୍ଟେପ୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। ନେସେସରି ଆପଣ ଅନଲାଇନ୍ ଫର୍ମାଟ୍ ଗୁଗଲ୍ ଫର୍ମରେ ଲିଙ୍କରେ ପ୍ରୋଭାଇଡ଼ ଅଛି ସେ ଯେଉଁ ୱେବସାଇଟ୍, ସେଥିରେ ଆପଣ କ୍ଲିକ୍ କରି ଆପ୍ଲିକେସନ୍ ସବମିଟ୍ କରିବେ। ତାପରେ ଆପଣଙ୍କର ଯେଉଁ registration documents mandatory, selection centre 13/2/2000 8ଟା 15। ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ସବମିଟ୍ କଲେ ଆପ୍ଲିକେସନ୍, ସବମିଟ୍ ହେଲା ପରେ ଆପଣ ସ୍କ୍ରିନସଟ୍ ରଖିଥିବେ। ଯେଉଁ ଆକ୍ନଲେଜମେଣ୍ଟଟି, ରେଜିଷ୍ଟ୍ରେସନର ଯେଉଁ ସ୍କ୍ରିନସଟ୍ଟି, ତାକୁ ଆପଣ କ'ଣ କରିବେ? ଯେଉଁ ତାର ସିଲେକ୍ସନ୍ ସେଣ୍ଟର ରହିଛି, 13/2/2022 ସୁଦ୍ଧା ଆପଣଙ୍କୁ ଏଇ ଆଡ୍ରେସରେ, BEL High School, next BEL Hospital, near to BEL Factory, Jalahalli Post, Bengaluru 560013 ଆଡ୍ରେସରେ ଆପଣ 13/2/2022 ସକାଳ 8ଟା 15ରେ ପହଞ୍ଚିବେ। ତ ଏହାର ଡକୁମେଣ୍ଟସ୍ ଆପଣ ଏହା ସହିତ କ'ଣ କ'ଣ ନେଇକି ଯିବେ ଦେଉଛି। Acknowledgement of registration form duly fulfilled, recent photograph attached. ଆପଣଙ୍କ ରିସେଣ୍ଟ ଫଟୋଗ୍ରାଫ ଲାଗିଥିବ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟିରେ। ତାପରେ ଆପଣଙ୍କର SSLC matriculation certificate as proof ଭାବରେ ନେଇକି ଯାଇଥିବେ। ତାପରେ ଆପଣଙ୍କର ଯେଉଁ BTech degree certificate, provisional degree certificate ସମସ୍ତ ଏବଂ ମାର୍କସିଟ୍ ସେମିଷ୍ଟାର ୱାଇଜ୍। ତାପରେ ଆପଣଙ୍କର CGPA conversion certificate. ତାପରେ valid caste certificate, proof of identity, voter ID, driving licence କିମ୍ବା ଆଧାର କାର୍ଡ଼, ଯେକୌଣସିଥିରୁ ଗୋଟିଏ। ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଏ ସମସ୍ତ ଡକୁମେଣ୍ଟସ୍ ନେଇ ଆପଣ ଯେଉଁ ଆଡ୍ରେସ୍ ଦେଇଛି, ଯେଉଁଠି ସ୍କ୍ରିନସଟ୍ ନେଇଥିବେ ଆକ୍ନଲେଜମେଣ୍ଟଟି, ଆପଣ ରେଜିଷ୍ଟ୍ରେସନ୍ ଏଇଠି, ଏଇ ଆଡ୍ରେସ୍ରେ ଆପଣ ପହଞ୍ଚିବେ 13 ଫେବୃଆରୀ 2022। ତାପରେ ଏଠି ଗୋଟେ ନୋଟ୍ସ ଦେଇଛି, ଆପଣମାନେ ଧ୍ୟାନ ଦେବେ। ଯେଉଁ ୱାକ୍ ଇନ୍ ସିଲେକ୍ସନ୍ ପାଇଁ ଆପଣ ଆସିବେ, ଏଥିରେ ଆପଣ ଯେଉଁମାନେ କୋଭିଡ଼ ଡୋଜ୍ ଯେଉଁ ନେଇଥିବେ, କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ, ଯେଉଁମାନେ ଦୁଇଟି ଡୋଜ୍ ନେଇଥିବେ, ତାର ଯେଉଁ ପ୍ରମାଣପତ୍ର ସାଥିରେ ନେଇ ଆସିଥିବେ। ସମସ୍ତ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟସ୍, ତାପରେ ରେଜିଷ୍ଟ୍ରେସନର ଯେଉଁ ଅନଲାଇନ୍ ଗୁଗଲ୍ ଡକୁମେଣ୍ଟସରେ ରେଜିଷ୍ଟ୍ରେସନ୍ କରିଥିବେ ତାହା ସହିତ ଆପଣଙ୍କର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ ଦୁଇଟି ଡୋଜ୍, ତା'ର ପ୍ରୁଫ୍ ନେଇ ଆପଣଙ୍କ କୋୱିନ୍ ୱେବସାଇଟ୍ରୁ ଆପଣଙ୍କର ଦୁଇଟି ଡୋଜ୍ର ଯେଉଁ PDFଟି ବାହାର କରି ସେଠି ଆପଣ ସାଙ୍ଗରେ ନେଇଥିବେ, ତାହା ଅତ୍ୟନ୍ତ ଜରୁରୀ, ତାହା ନୋଟ୍ରେ ଲେଖା ହେଇଛି। ଏଇ ଥିଲା ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ର ନିଯୁକ୍ତି। ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଜଣେଇଦେଲି, ନୋଟିଫିକେସନରେ ଯାହା ଦେଇଛି ଆପଣଙ୍କୁ ମୁଁ ଜଣେଇଦେଲି। ତାପରେ ବି ଆପଣ ଜାଣିବା ପାଇଁ ଚାହୁଁଥିଲେ ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ଯାଇପାରିବେ, ସେଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ପାଇପାରିବେ, ଯେଉଁଥିରେ ଆପଣ ନୋଟିଫିକେସନ୍ର ଲିଙ୍କ୍ ପାଇବେ, ସାର୍ଟିଫିକେଟ୍ ଫର୍ମାଟ୍ ପାଇପାରିବେ। ତାପରେ ଆପଣ ଯେଉଁ ରେଜିଷ୍ଟର କରିବେ ଗୁଗଲ୍ ଫର୍ମସରେ, ତାହାର ଲିଙ୍କ୍ ପାଇପାରିବେ। ତାପରେ ବି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ।